ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡ଼େଟ୍କୁ ନେଇ। ଆଜିର ଅପଡ଼େଟ୍ଟି ଅଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ ବହୁତ ବଡ଼ ଅପଡ଼େଟ୍ ଯାହା ସାମ୍ନାକୁ ଆସିଛି। ଆମେ ଜାଣିବା ଏସବୁ। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଆସନ୍ତୁ ଦେଖିବା ସେ ଅପଡ଼େଟ୍ଟି କ'ଣ ଅଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ଯାହାର ଆପ୍ଲିକେସନ୍ ଗୁଡ଼ାକ ଆଗରୁ ଆପ୍ଲାଏ କରିଥିଲେ 2022ରେ, ସେମାନଙ୍କର ସବୁ ଡକ୍ୟୁମେଣ୍ଟ ଗୁଡ଼ାକ ଏବେ ଏପ୍ରୁଭ୍ ହେଉଛି, ନହେଲେ ରିଭର୍ଟ ହେଉଛି। ବର୍ତ୍ତମାନ ଦୁଇଟା କାରଣ ଅଛି। ତ ରିଭର୍ଟ ଯେଉଁ ହେଉଛି, ମୁଁ ଆପଣଙ୍କୁ ପୁରା ପ୍ରମାଣ ସହ ଦେଖେଇବି, ଯେଉଁଟା ମୋ ନିଜ କଷ୍ଟମର, ମାନେ ମୁଁ ଜଣେ CSC operator, ମୋର ଯେଉଁ କଷ୍ଟମର ମାନେ ଆବେଦନ କରିଥିଲେ ଗତ ବର୍ଷ ପାଇଁ, କିଭଳି ରିଭର୍ଟ କରାଯାଉଛି ଦେଖନ୍ତୁ। ବହୁତ ବଡ଼ ମାନେ ଯେଉଁଟାକି ସାଂଘାତିକ ଖବର। ଏଇଟା ଦେଖିନିଅନ୍ତୁ, ଆମର ଜଣେ କଷ୍ଟମର, ତାଙ୍କ ନିଜ ନାଁରେ ଜମି ତ ନାହିଁ, କିନ୍ତୁ ବାପାଙ୍କ ନାଁରେ ଜମି ଅଛି। ଆଉ ଦେଖନ୍ତୁ, ବାପାଙ୍କ ନାଁରେ ଥିବା ଜମିରେ ଯେତେବେଳେ ସେ ଅନଲାଇନ୍ ଆବେଦନ କରିଛନ୍ତି, ଏଇଟା ତାଙ୍କ ନିଜ ପାସବୁକ୍ ଦିଆଯାଇଛି, ଏଇଟା ତାଙ୍କ ପାସବୁକ୍। ପୁଣି ଦେଖନ୍ତୁ, ଏଇଟା ତାଙ୍କ ଜମି ଦିଆଯାଇଛି, ଏଇଠି ତାଙ୍କ ବାପାଙ୍କ ନାମ ଅଛି। ପୁଣି ଏଇଟା ମଧ୍ୟ ସେ ଘୋଷଣାନାମା ଫର୍ମ ଦିଆଯାଇଛି, ଏଇଠି ମଧ୍ୟ ତାଙ୍କ ନାମ ଅଛି। କିଛି ଭୁଲ ଭଟକା ନାହିଁ, ଡକ୍ୟୁମେଣ୍ଟ ସବୁ ଓକେ ଅଛି। ଦେଖନ୍ତୁ, ସବୁ ଡକ୍ୟୁମେଣ୍ଟ କ୍ଲିଅର୍ ଅଛି। କିନ୍ତୁ ଏତେ ମଧ୍ୟରେ କ'ଣ ଲେଖା ହେଇଛି ନା, document does not belong to this farmer. ଏଇଟା ଗୋଟେ ଲୋକଙ୍କର ନୁହଁ, ଗୋଟେ ଚାଷୀଙ୍କର ନୁହଁ, କିନ୍ତୁ ସମସ୍ତ ଚାଷୀଙ୍କର ପ୍ରାୟ ଏମିତି ହେଇଛି। ମାନେ ରିଭର୍ଟର ଯେଉଁ ରିଜନ୍ ଅଛି, ସେ ରିଜନ୍ଟା ହେଉଛି document does not belong to this farmer, ଏ ଚାଷୀଙ୍କର ନୁହଁ। କିନ୍ତୁ ଏଇଟା ଭୁଲ କଥା। ସବୁକିଛି ଠିକ୍ ଥାଇ ବି ଏମିତି ରିଭର୍ଟ କରୁଛନ୍ତି କମ୍ପାନୀ ଗୁଡ଼ାକ। ତ ଏ ବର୍ଷ ମଧ୍ୟ କ'ଣ ପାଇଁ ଏମିତି କରୁଛନ୍ତି ମୁଁ ଜାଣିପାରୁନି। କିନ୍ତୁ ଆପଣଙ୍କର ମଧ୍ୟ ଆପଣ ଚେକ୍ କରିନିଅନ୍ତୁ, ଆପଣଙ୍କର ହୁଏତ ରିଭର୍ଟ ଆସିଯାଇଥିବ, ଆପଣ ସେତେବେଳେ ନିଜର ରିଭର୍ଟକୁ କ୍ଲିଅର୍ କରି ନିଅନ୍ତୁ। ଏଥିଲା ଆଜିର ଅପଡ଼େଟ୍, ଯାହାକି ବହୁତ ବଡ଼ ଅପଡ଼େଟ୍। ମାନେ ଏମିତି କରିବା କଥା ନୁହଁ, କମ୍ପାନୀ ବହୁତ ବଡ଼ ଭୁଲ କରୁଛି। ଯେତେବେଳେ ଭେରିଫିକେସନ୍ କରାଯାଉଛି, ସେ ଭେରିଫିକେସନ୍ କରିଥିବା ଯେଉଁମାନେ ଅଛନ୍ତି, ଯେଉଁ ଅଫିସରମାନେ, ସେମାନେ ହୁଏତ ଦେଖାଦେଖି କରୁନାହାନ୍ତି କିମ୍ବା ଠିକ୍ସେ ଜାଣିପାରୁନାହାନ୍ତି ନା କ'ଣ, ସେମାନେ ନିଜ ଡକ୍ୟୁମେଣ୍ଟ, ନିଜ ବାପାଙ୍କ ନାଁରେ ଥିବା ଜମି, ନିଜ ଜେଜେଙ୍କ ନାଁରେ ଥିବା ଜମି କିମ୍ବା ନିଜ ନାଁରେ ଥିବା ଜମି ମଧ୍ୟ ଏମାନେ ରିଜେକ୍ଟ କରିଦେଉଛନ୍ତି। ତ ଏଇ ଥିଲା ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଧନ୍ୟବାଦ।